ଉଦ୍ୟାନକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ୬ ବର୍ଷ ଧରି ବନ୍ଦ ରହିଥିବା ଶିଶୁ ରେଳଗାଡି ଖୁବ୍ ଶୀଘ୍ର ଗଡ଼ିବ। ନବକଳେବର ହୋଇ ଆସିଛି ୨ଟି ଇଞ୍ଜିନ ଏବଂ ୫ଟି ଯାତ୍ରୀବାହୀ ବଗି। ଏବେ ଶିଶୁ ରେଳ ଇଞ୍ଜିନ ଏବଂ ଯାତ୍ରୀବାହୀ ବଗିଗୁଡ଼ିକୁ ରେଳ ଧାରଣାକୁ ଆଣି ଛିଡ଼ା କରାଯାଇଛି। ଏକ ସପ୍ତାହ ପର୍ଯ୍ୟନ୍ତ ଧାରଣାରେ ପରୀକ୍ଷାମୂଳକ ଭାବେ ପ୍ରଥମେ ଇଞ୍ଜିନ ଏବଂ ପରେ ବଗି ଲଗାଯାଇ ରେଳ ଗଡ଼ିବା ନେଇ ସୂଚନା ମିଳିଛି। ଏମସିଏଲ ମାଧ୍ୟମରେ ୩.୫ କୋଟି ଟଙ୍କା ବ୍ୟୟରେ ଶିଶୁ ରେଳ ପ୍ଲାଟଫର୍ମ ଓ ରେଳପଥର ଉନ୍ନତିକରଣ ଲାଗି ଗତ ୨୦୧୬ ମସିହା ଅକ୍ଟୋବର ମାସ ୨୨ ତାରିଖରୁ ୨୦୨୦ ମସିହା ଡିସେମ୍ବର ୨୦ ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରିବା ପାଇଁ କାର୍ଯ୍ୟାଦେଶ ଜାରି ହୋଇଥିଲା। ତେବେ ଆସିଥିବା ରେଳଗାଡ଼ିରେ ମୋଟ ୭୨ ଜଣ ବସିବା ଭଳି ୫ଟି ଡବା ସହିତ ଏକ ଇଞ୍ଜିନ ପ୍ରସ୍ତୁତ ହୋଇଛି। ତେବେ ନନ୍ଦନକାନନକୁ ହସ୍ତାନ୍ତର କରିବା ପରେ ଯଥାଶୀଘ୍ର ପର୍ଯ୍ୟଟକଙ୍କ ଲାଗି ଶିଶୁ ରେଳ ଚଲାଇବାର ସୂଚନା ମିଳିଛି। ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇଓଡିଶା।